ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଅଗଷ୍ଟ ମାସ 24 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 8 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, ସିଂହଲଗ୍ନ 1 ଦଣ୍ଡ 6 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 3 ମିନିଟ୍, କୁମ୍ଭଲଗ୍ନ 0 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ, ଅନୁରାଧା ନକ୍ଷତ୍ର ରାତ୍ରି 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦେବଗଣ, ରାତ୍ରି 1 ଘଣ୍ଟା 57 ମିନିଟ୍ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 1 ଘଣ୍ଟା 16 ମିନିଟ୍ ଗତେ 3 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 31 ମିନିଟ୍ ଗତେ 11 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 59 ମିନିଟ୍ ଗତେ 6 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 12 ଘଣ୍ଟା 8 ମିନିଟ୍ ଗତେ 1 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ମଧ୍ୟେ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆପଣଙ୍କ ସକାଶେ ଆଜି ଚନ୍ଦ୍ର ଅଷ୍ଟମରେ ଅଛନ୍ତି। ଅଷ୍ଟମ ଚନ୍ଦ୍ର ଭ୍ରମଣ କାଳରେ ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ, ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବିଙ୍କୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଅଶୁଭ ଫଳ ମିଳିବ ନାହିଁ।
ଚନ୍ଦ୍ର ଆପଣଙ୍କ ସକାଶେ ସପ୍ତମ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଏହା ଶୁଭ ଫଳଦାୟୀ। ଆଜି ବିଦେଶରୁ ଧନାଗମର ସୁଯୋଗ ମିଳିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଓ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଜଗତଜିତା ହୋଇଯିବେ। ଆପଣଙ୍କ ଶରୀର ଓ ମନରେ ଅହେତୁକ ଶକ୍ତି ସଞ୍ଚାର ହେବ। ଆଜି ଯେଉଁ କର୍ମ କରିବେ ସଫଳତା ନିଶ୍ଚୟ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ପଞ୍ଚମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆଜି ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ବିଭିନ୍ନ ଦିଗରୁ ଅଶୁଭ ଫଳ ମିଳିବ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ବାଧାପ୍ରାପ୍ତ ଅଛନ୍ତି ଓ ଚତୁର୍ଥ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ହଠାତ୍ ରାଗ ବୃଦ୍ଧି ହୋଇ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଆପଣଙ୍କର ଆଜିର ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସମ୍ମାନର ଅଧିକାରୀ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ଆସି ପହଞ୍ଚିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଅଶୁଭ ଫଳ ପ୍ରଦାନ କରିବେ। ଘାତବାର ଅଶୁଭକୁ ବୃଦ୍ଧି କରାଇବ। ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ଅଯଥା ବିବାଦରେ ଫସିଯାଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭଫଳ ପ୍ରଦାନ କରିବେ। ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଏହା ଶୁଭ ଫଳଦାୟୀ। ଆପଣଙ୍କର ଭାଗ୍ୟ ଉଦୟ ହେବାର ଦିନଟିଏ। ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ଆଜି କିଛି ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ।
ନବମ ରବି ଅଶୁଭ। ନବମ ରବି ବାଧାପ୍ରାପ୍ତ ଓ ଦ୍ୱାଦଶ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆପଣ ଆଜି କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ଅନ୍ଧ ଭଳି କାର୍ଯ୍ୟ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ରବି ଅଷ୍ଟମରେ ରହି ଅତି ଅଶୁଭ ଫଳ ପ୍ରଦାନ କରିବେ। ଅବଶ୍ୟ ରବିଙ୍କୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଅଶୁଭ ଫଳ କମ୍ ମିଳିବ। ଆପଣ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ। ଆପଣଙ୍କର ମଥା ବିଚଳିତ ରହିବ। ଏକାଦଶ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣ ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା କାମ ହାସଲ କରି ପ୍ରଶଂସା ପାଇବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଚନ୍ଦ୍ର ଆପଣଙ୍କ ସକାଶେ ଦଶମରେ ଅଛନ୍ତି, ଶୁଭ ଫଳ ମିଳିବ। ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ଘାତବାର ସକାଶେ ପେଟ ରୋଗ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ। ଚନ୍ଦ୍ର ନବମରେ ଅଛନ୍ତି। ଶୁକ୍ଳପକ୍ଷରେ ନବମ ଚନ୍ଦ୍ର ଶୁଭ ଫଳଦାୟୀ। ଅନାବଶ୍ୟକୀୟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଅଚାନକ ଧନ ଲାଭର ସୁଯୋଗ ମିଳିବ। ଆପଣ ସତର୍କର ସହିତ ପ୍ରତ୍ୟେକ କାମ କଲେ ସଫଳ ହେବେ। ସାମାନ୍ୟ କାରଣରୁ ଅସଫଳ ହୋଇପାରନ୍ତି।